ରାଜ୍ୟସଭା ରେସରେ କିଏ? ବିଜେପି ଆପଣେଇବ କି ମମତା ଫର୍ମୁଲା, ନା ଦଳର ବରିଷ୍ଠଙ୍କୁ ମିଳିବ ସୁଯୋଗ? ସୁଜିତ କୁମାର ଇସ୍ତଫା ଦେବା ପରେ ଫାଙ୍କା ପଡ଼ିଛି ରାଜ୍ୟସଭା ଆସନ। ଏହି ଆସନରୁ କିଏ ଉଚ୍ଚ ସଦନ ଯିବେ ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ପୁଣି ଥରେ ଏହି ଆସନ ହାତେଇବା ନିଶ୍ଚିତ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ରାଜ୍ୟସଭା ରେସରେ ରହିଛନ୍ତି ଅନେକ ଆଶାୟୀ। କିଛିଦିନ ପୂର୍ବରୁ ବିଜେଡି ଓ ସାଂସଦ ପଦ ଛାଡ଼ିଥିବା ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ଯିବାକୁ ସୁଯୋଗ ଦେଇଥିଲା ବିଜେପି। ଏବେ ସେହି ଫର୍ମୁଲା ସୁଜିତଙ୍କ କ୍ଷେତ୍ରରେ ଆପଣାଇବ କି ଦଳ?
ସୁଜିତ କୁମାର ହୁଏତ ଆସିଥାନ୍ତେ, କିନ୍ତୁ ଗୋଟେ ପ୍ରତିଶ୍ରୁତି ଯେତେବେଳକୁ ମିଳୁଛି ଯେ ତାଙ୍କର ଯେଉଁ ରାଜ୍ୟସଭା ଟର୍ମ ଅଛି ଆଉ 18 ମାସ, ସେଇଟା ଡିଷ୍ଟର୍ବ ହେବ ନାହିଁ, ସେଇଟା ତାଙ୍କ ମନରେ ତ ଆଗ୍ରହ ବଢ଼ୁଛି, ଆଗ୍ରହ ହେଲା।
କେନ୍ଦ୍ରୀୟ କମିଟି ଯାହାକୁ ନିଷ୍ପତ୍ତି କରିବ ଖାଲି ହେବା ପରେ, ସେଭଳି ମାନେ ନାହିଁ ଯେ ଯିଏ ଆସିଛନ୍ତି ସେ ଯିବେ। ତାଙ୍କ ସହିତ ସିଏ କ'ଣ ଚାହୁଁଛନ୍ତି, ପାର୍ଟି ତାଙ୍କ ସହିତ ଆଲୋଚନା କରୁଛି। ପୁଣି ସିଏ ଆସିବା ପରେ ତାଙ୍କର ତ ଆସ୍ପିରେସନ୍ ନିଶ୍ଚୟ ରହିବ ସ୍ୱାଭାବିକ ଯିବା ପାଇଁ, କିନ୍ତୁ କେନ୍ଦ୍ରୀୟ ପାର୍ଟି ହିସାବରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବ ସେଇଟା ହେଉଛି ଫାଇନାଲ୍।
କାହାକୁ ଭରସା କରିବ ବିଜେପି, ସୁସଂଗଠକ ନା ଆନୁଗତ୍ୟ? ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି। ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ସରକାର ଗଢ଼ିବାରେ ଯେଉଁମାନେ ମୁଖ୍ୟ ପୁରୋଧା ଥିଲେ, ସେମାନଙ୍କୁ ପୁରସ୍କାର ସ୍ୱରୂପ ମିଳିପାରେ ରାଜ୍ୟସଭା ସିଟ୍। ଯେଉଁ ତାଲିକାରେ ରହିଛନ୍ତି ଦଳର ମୁଖ୍ୟ ମନମୋହନ ସାମଲ, ସମୀର ମହାନ୍ତି, ଗୋଲକ ମହାପାତ୍ର। ଏହାଛଡ଼ା ଦଳର ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ସମୀର ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ସମୀର ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ବେଳେ ଦିଲ୍ଲୀପ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ।
ପାର୍ଲାମେଣ୍ଟ ପାର୍ଟି ତ ଆମର ସର୍ବୋଚ୍ଚ ସର୍ବକର୍ତ୍ତା। କେନ୍ଦ୍ରୀୟ ଦଳରେ ପାର୍ଲାମେଣ୍ଟ ପାର୍ଟି ଡିସିସନ୍ ନେବ। ଚର୍ଚ୍ଚା କରିବା ପାଇଁ ମନା ଅଛି? ତୁମେ ଚର୍ଚ୍ଚା କର। ଡିସିସନ୍ ତ ପାର୍ଲାମେଣ୍ଟ ପାର୍ଟିର ହେବ, ଚର୍ଚ୍ଚା ତୁମ ଭିତରେ ହେବ।
ଚଳିତ ସପ୍ତାହରେ ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ବିଜେପିର ସଂସଦୀୟ ବୋର୍ଡ କାହା ନାଁରେ ମୋହର ମାରିବ ତାହା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।